ହୀରାପଶିରେ ମଦ ମାଫିଆ ରାଜ, ପୋଲିସ ଓ ଅବକାରୀ ବିଭାଗ ହଟହଟା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ଓ ତୁରୁମୁଙ୍ଗା ପୋଲିସ ମିଳିତ ଭାବେ ଆଜି ହୀରାପଶି ଗ୍ରାମରେ ଚଢ଼ାଉ କରିଥିଲେ। ସେଠାରେ ବିପୁଳ ପରିମାଣର ଚୋରା ମହୁଲି ମଦ ଓ ମହୁଲ ପୋଚ ଜବତ ହୋଇଥିଲା। ସେଗୁଡ଼ିକୁ ଧରି ଅବକାରୀ ବିଭାଗ ଓ ପୋଲିସ ଫେରୁଥିବା ବେଳେ ମଦ ମାଫିଆଙ୍କ ସହଯୋଗୀମାନେ ଉଭୟ ଗାଡ଼ିକୁ ଅଟକାଇ ମଦ ଓ ମଦରନ୍ଧା ସରଞ୍ଜାମକୁ ଛଡ଼ାଇ ନେଇଥିଲେ। ମଦ ମାଫିଆଙ୍କ ଭୟରେ ପୋଲିସ ଓ ଅବକାରୀ ବିଭାଗ ଘଟଣାସ୍ଥଳରୁ ପଳାଇ ଆସିଥିଲେ। ଏ ସମ୍ପର୍କରେ ତୁରୁମୁଙ୍ଗା ଥାନାରେ ଏକ କେସ୍ ରୁଜୁ ହୋଇଥିବା ଜଣାପଡ଼ିଛି। Bureau report, KD news Odia.